ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପୁରୁଣା ବର୍ଷକୁ ବିଦାୟ ଦେଇ ନୂତନ ବର୍ଷକୁ ସ୍ୱାଗତ କରିବା ପାଇଁ ମୁଁ ପୁଣି ଆପଣମାନଙ୍କ ପାଖରେ ଉପସ୍ଥିତ ହେଇଛି। 2023 ନୂତନ ବର୍ଷ ଆପଣମାନଙ୍କ ପାଇଁ ଶୁଭଙ୍କର ହେଉ, ସୁଖ ସମୃଦ୍ଧିର ବର୍ଷ ହେଉ, ଏତିକି ମୋର ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ନୂତନ ବର୍ଷର ଅଭିଲେଖ ମୋର ସ୍ମୃତିରେ ତୁମର ଅଲିଭା ରହୁ, ଧରା ବନ୍ଧା ଏଇ ଦରୋଟି ଜୀବନେ ନବବର୍ଷେ ତୁମ ମଙ୍ଗଳ ହେଉ। ତେଣୁ ଏଇ ନୂଆ ବର୍ଷ ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ପାଇଁ ଶୁଭଙ୍କର ହେବ, କିଛି ନୂତନ ଦିଗ୍ଦର୍ଶନ ଦେବ ଏବଂ ନୂତନ କର୍ମରେ ଆପଣମାନେ ନିୟୋଜିତ ହେବେ ଏବଂ କିଛି ନୂତନତା ଆପଣମାନଙ୍କ ଜୀବନରେ ଆପଣମାନେ ଆପଣେଇବେ ବୋଲି ମୁଁ ଆଶା କରୁଛି। ନୂତନ ସଂକଳ୍ପ, ନୂତନ ଆଶା, ନୂତନ ଉଦ୍ଦୀପନା ନେଇ ଆଗକୁ ଆପଣ ବଢ଼ି ଚାଲିବେ। ଜୀବନରେ କିଛି ନୂତନ ଯୋଡ଼ିବା ପାଇଁ ଚେଷ୍ଟା କରିବେ, ଯାହା ଆପଣଙ୍କ ଜୀବନକୁ ସରସ, ସୁନ୍ଦର, ମଧୁମୟ, ମାଧୁର୍ଯ୍ୟପୂର୍ଣ୍ଣ କରିପାରିବ। ମୁଁ କହିବି, ଯାହା ଆମ ଜୀବନର ଲକ୍ଷ୍ୟ, ଯେଉଁ ମହାନ, ଯେଉଁ ଦୁରୂହ କାର୍ଯ୍ୟଟି ଆମ ଜୀବନର ସାଧନା ପାଇଁ ରହିଛି, ସେଥିପାଇଁ ଆମେ ସେଥିରୁ କିଭଳି ଭାବରେ ପ୍ରାପ୍ତ ହେଇପାରିବା, ସେଇ ମହାନ ସାଧନା ଦ୍ୱାରା ତାହା ସମ୍ଭବ ହେଇପାରିବ, ସେଥିପାଇଁ ଆମର ବ୍ୟକ୍ତିଗତ ପ୍ରଚେଷ୍ଟାର ଆବଶ୍ୟକତା ରହିଛି। ଜୀବନ ପଥରେ ଯେତେ ସଙ୍କଟ, ଭୟ ଏବଂ ଯେତେ ଅସାଧାରଣ ଯେତେ ସବୁ ଭୟ ଆସି ପହଞ୍ଚୁଛି, ସେଥିରୁ ରକ୍ଷା ପାଇବା ପାଇଁ ଆମକୁ ସାଧନା କରିବା ପାଇଁ ପଡ଼ିବ। ଆମକୁ ସେତିକି ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଆମର ଅନ୍ତଃକରଣକୁ ଗଠିତ କରିବା ପାଇଁ ପଡ଼ିବ, ଯାହାଫଳରେ ଭଗବାନଙ୍କର କୃପା ବା ଆଶୀର୍ବାଦ ଆମ ଉପରେ ଝରି ପଡ଼ିବ। ତେଣୁ ନୂତନ ବର୍ଷରେ ଆପଣମାନେ କିଛି ଯୋଡ଼ିବା ପାଇଁ ଚେଷ୍ଟା କରନ୍ତୁ। ଯାହା ପୁରୁଣା ଯାଇଛି, forget the past, plan for future। ଭବିଷ୍ୟତ, ଆଗାମୀ ଭବିଷ୍ୟତକୁ ଦୂରଦୃଷ୍ଟିରେ ରଖି ଆପଣମାନେ କିଭଳି ଭାବରେ ସୁଖ ଏବଂ ସମୃଦ୍ଧି ନେଇ ଜୀବନ ଅତିବାହିତ କରିବେ, ସୁସ୍ଥ, ନିରୋଗ, ନିରାମୟ ଜୀବନଯାପନ କରିବେ, ସେଥିପାଇଁ ଆପଣମାନେ ଆଜିଠାରୁ ହିଁ ପ୍ରୟାସ ଆରମ୍ଭ କରନ୍ତୁ। ନୂତନ ବର୍ଷ ଯେଉଁଭଳି ଭାବରେ ଆମେ ଅତି ଉନ୍ମାଦନାର ସହିତ ପାଳନ କରୁଛେ, ଠିକ୍ ତାକୁ ଜୀବନରେ ମଧ୍ୟ ଲଗାଇବା ପାଇଁ ପ୍ରୟାସ ଜାରି ରଖିବା ଏବଂ ଯୋଗକୁ ଆଜିଠାରୁ ଆପଣ ଜୀବନରେ ଆପଣ ଯୋଡ଼ନ୍ତୁ, ଯାହାଫଳରେ କି ଆପଣ ଜୀବନରେ ଆଗକୁ ବଢ଼ି ଚାଲିବେ। ଯୋଗ ଯୋଡ଼ିବାରେ ସହାୟତା କରିଥାଏ। ଆତ୍ମା ପରମାତ୍ମାଙ୍କ ସହିତ ଯୁକ୍ତ ହେଲେ ଆମେ ସେଇ ମୁକ୍ତି ପ୍ରାପ୍ତ ହେଇଥାଉ ବା ନିର୍ବାଣ ପ୍ରାପ୍ତ ହେଇଥାଉ, ଯାହା ହେଉଛି ଆମ ଜୀବନର ମହାନ ଲକ୍ଷ୍ୟ ବା ଉଦ୍ଦେଶ୍ୟ। ଲକ୍ଷ୍ୟହୀନ ଜୀବନ ଯାହା ହେଉଛି ନୌକା, ନାବିକହୀନ ନୌକା ପରି। ତେଣୁ ଆମ ସମସ୍ତଙ୍କର, ପ୍ରତ୍ୟେକଙ୍କର କିଛି ଗୋଟିଏ ଲକ୍ଷ୍ୟ ରହିବା ଉଚିତ। ଆମର ବ୍ୟକ୍ତିଗତ ପ୍ରଚେଷ୍ଟା ହେଉଛି ଅଭୀପ୍ସା, ସମର୍ପଣ ଏବଂ ପ୍ରତ୍ୟାଖ୍ୟାନ। ଅଭୀପ୍ସା କରିବା, ଆମର ସେତିକି ଇଚ୍ଛା ଶକ୍ତି, ଯେଉଁଟାକୁ ଆସ୍ପୃହା କୁହାଯାଉଛି, ସେଇ ଇଚ୍ଛା ଶକ୍ତିକୁ ଆମକୁ ବଢ଼ାଇବା ପାଇଁ ପଡ଼ିବ। ଯେକୌଣସି କାର୍ଯ୍ୟ କଲେ ଯଦି ଆମ ଭିତରେ ଆଗ୍ରହ ନ ରହିବ, ଇଚ୍ଛା ଶକ୍ତି ନ ରହିବ, ଆମ ଭିତରେ ଅଭୀପ୍ସା ନ ରହିବ, ଆସ୍ପୃହା ଭାବ ସୃଷ୍ଟି ନ ହେବ, ସେଇ କାର୍ଯ୍ୟଟିରେ କେବେ ହେଲେ ଆମେ ସଫଳ ହେଇପାରିବା ନାହିଁ। ତେଣୁ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ପ୍ରଥମେ ଆମ ଭିତରେ ସେଇ ଅଭୀପ୍ସା ବା ସମର୍ପଣ ଭାବଟିକୁ ରଖିବା ଉଚିତ ବା ଆସ୍ପୃହାକୁ ବା ଇଚ୍ଛା ଶକ୍ତିକୁ ଜାଗ୍ରତ କରିବା ଉଚିତ, ଯାହାଫଳରେ ଆମ ଚେତନାର ଅଗ୍ରଗତି ହେଇପାରିବ। ତାପରେ ଆମକୁ ସମର୍ପଣ ଭାବ, ଯେଉଁଟା ହେଉଛି ଶ୍ରଦ୍ଧା, ନିଷ୍ଠା, ସମର୍ପଣରେ ଗଠିତ ପୂର୍ଣ୍ଣ ସମର୍ପଣ ଭାବ। ଯେତେବେଳେ ପୂର୍ଣ୍ଣ ଭାବରେ ସେ କାର୍ଯ୍ୟଟି ପ୍ରତି ଆମେ ସମର୍ପିତ ହେଇଯିବା, ସେଇ କାର୍ଯ୍ୟଟି ଅତି ସରସ, ସୁନ୍ଦର ଏବଂ ମଧୁମୟ ହେଇଉଠିବ। ତେଣୁ ପ୍ରତ୍ୟାଖ୍ୟାନ କରିବାକୁ ହେବ ଆମ ଜୀବନର ସକଳ ଗତିବୃତ୍ତିକୁ, ଆମର ଚେତନାର ସ୍ତରକୁ ଆମକୁ ଉର୍ଦ୍ଧ୍ୱକୁ ଉଠାଇବା ପାଇଁ ପଡ଼ିବ। ଆମେ ବର୍ତ୍ତମାନ ଅଜ୍ଞାନତା ଏବଂ ସୁପ୍ତ ଅବସ୍ଥା ରହିଯାଇଛେ। ତେଣୁ ନିଜକୁ ଚଳଚଞ୍ଚଳ କରିବା, ନିଜ ପ୍ରତି ଭିତରେ ଆଗ୍ରହକୁ ଜାଗ୍ରତ କରିବା, ଐକାନ୍ତିକ ମନୋଭାବ ପୋଷଣ କରିବା, ଯାହାଫଳରେ କି ଯେକୌଣସି କାର୍ଯ୍ୟ ଆମେ କରୁଛେ ସେଥିରେ ସଫଳ ହେଇପାରିବା। କୌଣସି ଜିନିଷ ପ୍ରତି ଆମେ ଲୋଭାସକ୍ତ ହେବା ନାହିଁ। ଚୋରି କରିବାର ମନୋବୃତ୍ତି କାୟ ମନ ବାକ୍ୟରେ ମଧ୍ୟ ତାକୁ ମନରେ କେବେ ହେଲେ ସ୍ଥାନ ଦେବା ନାହିଁ। ସବୁବେଳେ ସତ୍ୟ ପଥରେ ଯିବା, ଯାହା କହିବା ସତ୍ୟ କହିବା, ସତ୍ କର୍ମ କରିବା, ସତ୍ ପଥରେ ପରିଚାଳିତ ହେବା, ଆସ୍ତେ ଚୋରି କରିବା ନାହିଁ, କାହା ପ୍ରତି ହିଂସା ଆଚରଣ କରିବା ନାହିଁ। ହିଂସା କରିବା ପାଇଁ କେବଳ କାୟ ମନ ବାକ୍ୟରେ ମଧ୍ୟ ମନ ଭିତରେ ତାକୁ ସ୍ଥାନ ଦେବା ନାହିଁ। ତା ହିଂସା କରିବା ପାଇଁ ଭାବିବା ନାହିଁ କି କାହାକୁ ପ୍ରବର୍ତ୍ତାଇବା ନାହିଁ ବା ନିଜେ ସେ ହିଂସାତ୍ମକ କାର୍ଯ୍ୟ କରିବା ପାଇଁ କେତେବେଳେ ହେଲେ ବି ଚିନ୍ତା କରିବା ନାହିଁ। ଯୋଗକୁ ନିଜ ଜୀବନର ଗୋଟେ ଅଂଶ ଭାବରେ ଯଦି ଆମେ ଗ୍ରହଣ କରିବା, ତାହେଲେ ଆମେ ସୁସ୍ଥ, ନିରୋଗ, ନିରାମୟ ଜୀବନଯାପନ କରିବା। ସୁସ୍ଥ ମସ୍ତିଷ୍କରେ ସବୁ କାର୍ଯ୍ୟ କରିବା ପାଇଁ ଆମ ଭିତରେ ଆଗ୍ରହ ସୃଷ୍ଟି ହେବ ଏବଂ ସେଇ ସମର୍ପଣ ମନୋଭାବ ନେଇ ସେ ଜଗନ୍ନାଥଙ୍କ ପାଖରେ ଆମେ ସବୁବେଳେ ନିଜର ଆତ୍ମନିବେଦନ କରିବା। ଏବଂ ସମସ୍ତଙ୍କର ଯେଉଁ କଥା ଆମ ଯୋଗର ଲକ୍ଷ୍ୟ ରହିଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଇଏ ସମସ୍ତେ ଲୋକାଃ ସମସ୍ତା ସୁଖିନୋ ଭବନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ ଏବଂ ଶାନ୍ତିରେ ରୁହନ୍ତୁ। ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ।